ଏଇଠି ଶୁଣୁଛ, ଶୁଣୁଛ ନା ନାଇଁ ବା?
ଆରେ ହଁ ହଁ, ଶୁଭୁଛି, କହୁନା କଣ ହେଇଛି?
ଗଲ ଗଲ, ସେ ବାଳୁଙ୍ଗାଟାକୁ ଟିକେ ଡାକି ଆଣିବ ଗଲ। ସକାଳ ପହରୁ କୁଆଡେ ଯାଇଛି ଯେ ଯାଇଛି।
ବାଳୁଙ୍ଗା କଣ? ଆଁ, କେତେ ଶ୍ରଦ୍ଧାରେ ଭାବି ଭାବି ନାଁଟା ସନ୍ତିଆ ଦେଇଥିଲି, ହେଲେ ତୁ ତାକୁ ସବୁବେଳେ ବାଳୁଙ୍ଗା ବାଳୁଙ୍ଗା ଡାକି ଡାକି ତାକୁ ପୁରା ବାଳୁଙ୍ଗା କରିସାରିଲୁଣି, ବୁଝିଲୁ?
ପୁଅ ଜେସନ ବାପ ତେସନ ନାଇଁ। ହଉ, ତାକୁ ଖାଲି ଡାକିକି ଆଣି ସାର, ତାପରେ ଆଜି ତମର ଦିନକୁ ମୋର ଦିନେ।
ଆଜି ଗୋଟେ ଦୋଳ ପୂର୍ଣ୍ଣିମାରେ ବି ଏ ଲୋକଟା ରଖେଇ ବାସ କରେଇଦବନି। ଛାଡ଼ ଛାଡ଼ ଛାଡ଼।
ଆରେ ଓ ପାଜା ଭାଇ, ଏତେ ଦିନ ହେଲାଣି କଣ ଦେଖା ନାହିଁ? ଆସ ଆସ ଆସ, ବସ ବସ।
ଓହୋ, ତୋର ତ ଖାଲି କଣ ହେଇଛି କଣ ନାହିଁ ସେଇ ପୁରୁଣା କଥା ବୁଝିବୁ ଆଉ। ଆବେ, ଆଜି ଯାହା ସେଇ କଥା ତ ଭାବ, ଆଜି କଣ କରିବା ନା ନାଇଁ?
କରିବା କଣ କରିବା? ଆଜି କଥା ଆଉ ଭାବିବି କଣ ଯେ, ଆଜି ଦୋଳ ପୂର୍ଣ୍ଣିମା ମାନେ ହୋଲି, ଆଉ ଆମେ କଣ ଛୋଟ ଛୁଆ ହେଇଛୁ ଯେ ହୋଲି ଖେଳିବା? ଆଁ?
ଆରେ ପାଗଳ, ତୋର ଯେତିକିରେ ମୁଣ୍ଡ ତୁ ସେତିକିରେ ରହିଗଲୁ, ଆଗକୁ ଜମା ଯାଇପାରିଲୁନି ନାଇଁ। ଆରେ ଆଜି ହୋଲିଟା ଆମେ ମାନେ ଆଜି ଟିକେ ଭାଙ୍ଗ କରି ପିଇଲେ ହନ୍ତାନି? ଆଁ?
ଏ ଯାହା କୁହ ପାଜେଇ, ତମ ଭଳିଆ ଦିମାଗ କାହା ପାଖରେ ନାହିଁ। ହଉ, ଏବେ ଚାଲ ଚାଲ, ହାଟକୁ ଯାଇ ଭାଙ୍ଗ ପାଇଁ ସବୁ ସାମଗ୍ରୀ ଆଣି ଆଜି ହୋଲିରେ ଭାଙ୍ଗ ଉଠେଇବା। ଚାଲ ଚାଲ, ଜଲ୍ଦି ଚାଲ।
ଆରେ ସନ୍ଧ୍ୟାରେ, ଆରେ କୁଆଡେ ଗଲୁ ରେ ସନ୍ଧ୍ୟା? ଜଲ୍ଦି ପଳେଇ ଆରେ, ନହେଲେ ତୋ ସାଙ୍ଗରେ ମତେ ବି ମାଡ଼ ଖାଇବାକୁ ପଡିବ ରେ। ସନ୍ଧ୍ୟା, କୁଆଡେ ଗଲୁ?
ଏ ଗୁଡୁ, କବାଟ ଖୋଲ, ଖୋଲ କବାଟ।
ନା ନା, ମୁଁ ଖୋଲିବିନି।
ଏ ଗୁଡୁ, କବାଟ ଖୋଲ, ମୋ କଥା ଶୁଣ, ଆମେ ତତେ ଅଳ୍ପ ଟିକେ ରଙ୍ଗ ଲଗେଇ ପଳେଇବୁ, ମୋ କଥା ମାନ, କବାଟ ଖୋଲ।
ସବୁ ବର୍ଷ ଏମିତି କହୁଛ, ଆଉ ମୁଁ କବାଟ ଖୋଲିବା ମାତ୍ରେ ମତେ ପୁରା ରଙ୍ଗା ରଙ୍ଗ କରିଦଉଛ। ହେଲେ ଆଜି ମୁଁ ଜମା ଖୋଲିବିନି। ନା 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 ନା, କବାଟ ଜମା ଖୋଲିବିନି, ଜମା ନୁହଁ।
ମନୁଆ, ଗୁଡୁକୁ ଭଲରେ ଭଲରେ କହ କବାଟ ଖୋଲିବ, ନହେଲେ ମୁଁ ଦୟା ଭଳିଆ କବାଟ ଭାଙ୍ଗିକି ପଶିଯିବି। ଏ ର ର ର ର, ବ୍ୟସ୍ତ ନା, ର ର କହୁଛି ର। ଏ ଗୁଡୁ, କବାଟ ଖୋଲି ଦେ ରେ, ମତେ ବିଶ୍ୱାସ କରେ, ଆମେ ଅଳ୍ପରୁ ଅଳ୍ପ ରଙ୍ଗ ମାରିକି ଯିବୁ, ତୁ ମତେ ବିଶ୍ୱାସ କରେ, ଆମେ ଏଇ ଟିକେ ମାରିକି ପଳେଇବୁ, ମୋ କଥା ମାନ, କବାଟ ଖୋଲ।
ମତେ ଭଲ ଭାବ, ଖରାପ ଭାବ, ଯାହା ଭାବୁଛ ଭାବ, ହେଲେ ମୁଁ ଆଜି କବାଟ କଦାପି ଖୋଲିବିନି, ନା ଜମା ଖୋଲିବିନି।
ନା ନା ନା, ଇଏ ଏମିତି ଜମା ବି କବାଟ ଖୋଲିବନି। ସତ୍ୟା, ଚାଲ ସେପଟ ପଟେ ଯିବା।
ଆରେ ଭାଇ ଭାଇ ଭାଇ, ଆମ ସନ୍ଧ୍ୟାଟାକୁ କୋଉଠି ଦେଖିଛ କି?
ନା ନା, ଦେଖିନି।
କୁଆଡେ ଗଲା କେଜାଣି ଟୋକାଟା। ଏପଟେ ଯଦି ୟାକୁ ସାଙ୍ଗରେ ନ ନେଇଯିବି ତାହେଲେ ଘରେ ସେ ମତେ ଗୋଟା ଗିଳିଦବ। ଆରେ ସନ୍ଧ୍ୟାରେ, କୁଆଡେ ଗଲୁ ସନ୍ଧ୍ୟା? ଓହୋ ପ୍ରଭୁ, ସେମାନେ ପଳେଇଲେ ବୋଧେ।
ଆବେ ମନୁଆ, ସେପଟ ପଟେ ମାନେ କୋଉ ପଟେ ଯିବା?
ଆରେ ତାଙ୍କ ବାଡି ପଟେ ଯିବା।
ହଟ୍, ଯିଏ ଦାଣ୍ଡ କବାଟ ବନ୍ଦ କରିଛି ସେ ବାଡି କବାଟ ତା ଆଗରୁ ବନ୍ଦ କରିଥିବ, ବୁଝିଲୁ? ନାଇଁ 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 ନାଇଁ, ମୋ କଥା ଶୁଣ, ଦେଖ ତାଙ୍କ ଛାତ କବାଟ ଖୋଲା ଅଛି, ଆମେ ଏଇ ଗଛରେ ଚଢି ତାଙ୍କ ଛାତ ପଟ ଦେଇ ତାଙ୍କ ଘର ଭିତରକୁ ଯିବା, ହେଲା? ମତେ କବାଟ ଖୋଲି ନଥିଲୁ ନା, ସେଇ ରାଗରେ ଡବଲ ରଙ୍ଗ ମାରିବି ୟା।
ନାଇଁ ସତ୍ୟା, ଅଳ୍ପ ରଙ୍ଗ ମାର। ନାଇଁ ନାଇଁ, ଅଳ୍ପ ମାର, ଅଳ୍ପ ମାର।
ହାପି ହୋଲି ହେଇନେ, ଅଳ୍ପ ନେ, ଅଳ୍ପ ନେ, ଅଳ୍ପ ନେ ରେ, ଅଳ୍ପ।
ହାପି ହୋଲି ନା ଚୋପା, ଏଇଭଳିଆ ସାଙ୍ଗ ଭଗବାନ ଶତ୍ରୁକୁ ବି ନ ଦିଅନ୍ତୁ। ଅଳ୍ପ କହିକି ମତେ ରଙ୍ଗ ବେରଙ୍ଗ କରିଦେଲୁ। ଏ ରଙ୍ଗ ହେଇକିନା 2 ଦିନ ଗାଧେଇଲେ ବି ଛାଡିବନି। ଏଇ ଏଇ ସନ୍ଧ୍ୟା, ତୁ ଏଇଠି? ମୁଁ ତତେ ଗାଁ ସାରା ଖୋଜି ଚାଲିଲି। ଚାଲ ଚାଲ, ଜଲ୍ଦି ଚାଲ, ଘରକୁ ଚାଲ।
ଓହୋ ବାପା, ଆଜି ହୋଲିଟାରେ ଟିକେ ହୋଲି ଖେଳ ସରିଲେ ସିନା ଘରକୁ ଯିବି।
ହୋଲି ଖେଳ ସାରି ଘରକୁ ଗଲା ବେଳକୁ ତୋ ବୋଉ ମତେ ଗୋଟା ଗିଳି ଦେଇଥିବ। ଚାଲ ଜଲ୍ଦି ଚାଲ ଚାଲ। ଏଇ ପାଜେଇ, ବାଟ ଛାଡ, ଆମେ ଘରକୁ ଯାଉଛୁ, ଦେଖା ହଉନି?
ଘରେ ଦେଖା ଖୁସି ବାସି କିଛି ନାହିଁ, ସିଧା ବାଟରୁ କହୁଛୁ। ତୁ କିଏ ରେ?
ଏ ପାଜେଇ, ମୁଁ ଜଲ୍ଦିରେ ଅଛି ରେ। ପୁଅକୁ ନ ନେଇ ଘରକୁ ଗଲେ ସ୍ତ୍ରୀ ମତେ ପିଟି ପିଟି ମାରିଦବ। ବାଟ ଛାଡ ଛାଡ ଛାଡ, ବାଟ ଛାଡ।
ଏ ତୁ ଘରକୁ କାହିଁକି ଯିବୁ? ତୁ ତ ସ୍ତ୍ରୀକି ଡରୁଛୁ, ତୁ ମାଇଚିଆଟା। ଦେଖିଲ ତ ବାପା, ହୋଲିରେ ସବୁ କେମିତି ହଉଛନ୍ତି।
ଏ ତୁ ଚୁପ୍ ରହ। ଏ ପାଜା ଭାଇ, ଉଠିଲ, ଉଠ ଉଠ, ମୁଁ ଘରକୁ ଯାଉଛି, ଉଠ। ସେ ମଦୁଆ ବି ନୀତି ପରେ ବାହାର କରିବ, ଉଠ ଉଠ।
ଆରେ ଶୁଣ, ତୁ କହିଲୁନି, ମୁଁ କହୁଛି ଶୁଣ, ହାପି ହୋଲି।